ପୁଣି ନାଣ୍ଡୁକୁ ନେଇ ଆସିଲା ଲଜ୍ଜାଜନକ ଘଟଣା। ନାଣ୍ଡୁ ଜଣେ ଅପରାଧୀ, ନାଣ୍ଡୁ ଜଣେ ଅପରାଧୀ ଚରିତ୍ରର ଲୋକ, ତାକୁ କେବେ ବି କଂଗ୍ରେସରେ ସାମିଲ କରାଯିବ ନାହିଁ। ସିଧା ସିଧା ଭକ୍ତ ଦାସ ଏମିତି କହିଲେ। ନାଣ୍ଡୁ କଂଗ୍ରେସ ଭବନକୁ ଯିବା ପୂର୍ବରୁ ତାଲା ପକାଇଦେଲେ। ହଁ ଆଜ୍ଞା, ନାଣ୍ଡୁ ଧଳ ତଥା ଅନନ୍ତ ନାରାୟଣ ଧଳକୁ ନେଇ ଏବେ କୁଆଡ଼େ ଏମିତି କିଛି ଲଜ୍ଜାଜନକ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଜଣେ ଅପରାଧୀ ଚରିତ୍ରର ଲୋକ, ଜଣେ ଅପରାଧୀ କେମିତି ଆମ ଦଳରେ ମିଶିବ? ଏହା କେବେ ବି ସମ୍ଭବ ନୁହଁ। ଏମିତି କିଛି ନିଜେ ପିସିସି ସଭାପତି ଭକ୍ତ ଦାସ କହିଲେ ଆଉ ନାଣ୍ଡୁକୁ କଂଗ୍ରେସରେ ସାମିଲ କରିବା ପାଇଁ ସିଧା ସିଧା ମନା କରିଦେଲେ। ଦର୍ଶକ ବନ୍ଧୁ, ଏବେ ଲୋକ ବି ଚର୍ଚ୍ଚା କଲେଣି, ଏହାଠାରୁ ଲଜ୍ଜାଜନକ କଥା ବୋଧେ ଆଉ କିଛି ନାହିଁ। ନାଣ୍ଡୁ ଶହ ଶହ ଲୋକଙ୍କୁ ନେଇ, ଶହ ଶହ କର୍ମୀଙ୍କୁ ନେଇ ଭୁବନେଶ୍ୱର କଂଗ୍ରେସ ଭବନକୁ ଆସିଥିଲେ। କଂଗ୍ରେସ ଭବନରେ ଭକ୍ତଚରଣ ଦାସଙ୍କ ସମ୍ମୁଖରେ କଂଗ୍ରେସରେ ମିଶିବାକୁ ଭାବିଥିଲେ, କିନ୍ତୁ ନାଣ୍ଡୁ କଂଗ୍ରେସ ଭବନକୁ ଆସୁ ଆସୁ ହିଁ ଭବନର ଆଗରେ ତାଲା ପକାଇ ଦିଆଯାଇଥିଲା। ଆଉ ନାଣ୍ଡୁକୁ କଂଗ୍ରେସରେ ମିଶାଯିବ ନାହିଁ କହି ସିଧା ସିଧା ନାଣ୍ଡୁର ମୁହେଁ ମୁହେଁ ମନା କରିଦିଆଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି କଂଗ୍ରେସର ପାର୍ଟି ଅଫିସର ମୁଖ୍ୟ ଫାଟକରେ ତାଲା ପଡ଼ିଛି, ଶହ ଶହ ଲୋକ ଜମା ହୋଇଛନ୍ତି ଆଉ ନାଣ୍ଡୁ ଆସି ସେମିତି ଫେରିଯାଇଛି। ହଁ ଆଜ୍ଞା, ନାଣ୍ଡୁ ଭାବିଥିଲେ କଂଗ୍ରେସରେ ଯୋଗଦାନ କରିବେ, ଶହ ଶହ କର୍ମୀକୁ ନେଇ ଭକ୍ତ ଦାସଙ୍କ ଆଗରେ କଂଗ୍ରେସରେ ମିଶିବେ, କିନ୍ତୁ ଦେଖୁ ଦେଖୁ ନିଜେ ଭକ୍ତ ଦାସ ନାଣ୍ଡୁକୁ ଏମିତି ଅପମାନ କରିଦେଇଛନ୍ତି। ଆଉ କଂଗ୍ରେସରେ ମିଶିବା ଦୂରର କଥା, କଂଗ୍ରେସ ଭବନ ବାହାରୁ ହିଁ ତାଙ୍କୁ ତାଲା ପକାଇ ଦେଇ ଘଉଡ଼ାଇ ଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ନାଣ୍ଡୁ ହେଇଯାଇଛନ୍ତି ହଟହଟା, ଯିଏକି ଭୁବନେଶ୍ୱର ଆସିଥିଲେ, କିନ୍ତୁ କଂଗ୍ରେସ ସଦନ ଭିତରକୁ ନ ଯାଇ ସିଧା ମୁହଁ ପୋଛି ପୋଛି ଚାଲିଗଲେ। ଯେତେବେଳେ ଏନେଇ ନାଣ୍ଡୁଙ୍କୁ ପଚରାଯାଇଥିଲା, କାହାକୁ ପଚାରି ସିଏ କଂଗ୍ରେସ ପାର୍ଟି ଅଫିସକୁ ଆସିଥିଲେ, କାହାକୁ ପଚାରି ସିଏ କଂଗ୍ରେସରେ ମିଶିବାକୁ କହିଥିଲେ, ସେତେବେଳେ ନାଣ୍ଡୁ ବାବୁ କହିଥିଲେ କି ସେ କୁଆଡ଼େ ପିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ କଥା ହୋଇଥିଲେ ଆଉ ସେ କୁଆଡ଼େ କଂଗ୍ରେସରେ ଆଜି ମିଶିବାକୁ ଯାଉଥିଲେ। କିନ୍ତୁ ଏ ନେଇ ଯେତେବେଳେ ଭକ୍ତ ଦାସଙ୍କୁ ପଚରାଯାଇଥିଲା, ଭକ୍ତ ଦାସ ସିଧା ନାଣ୍ଡୁର ମୁହେଁ ମୁହେଁ ଜବାବ ଦେଇଥିଲେ ଆଉ କହିଥିଲେ କି ନାଣ୍ଡୁ ଜଣେ ଅପରାଧୀ, ନାଣ୍ଡୁ ଜଣେ ଅପରାଧିକ ଚରିତ୍ରର ଲୋକ, ସିଏ କେମିତି ବା କଂଗ୍ରେସରେ ମିଶିବ? ଏହା କେବେ ବି ସମ୍ଭବ ନୁହଁ। ସେଥିପାଇଁ ନାଣ୍ଡୁ କଂଗ୍ରେସର ପାର୍ଟି ଅଫିସ ଭିତରକୁ ଯାଉ ଯାଉ ହିଁ ପାର୍ଟି ଅଫିସର ମୁଖ୍ୟ ଫାଟକରେ ତାଲା ପକାଇ ଦିଆଯାଇଥିଲା ଆଉ ନାଣ୍ଡୁକୁ କଂଗ୍ରେସର ପାର୍ଟି ଅଫିସ ସାମ୍ନାରୁ ହିଁ ଘଉଡ଼ାଇ ଦିଆଯାଇଥିଲା, ଯାହାର ଘଟଣା ବର୍ତ୍ତମାନ ସାରା ଭୁବନେଶ୍ୱର ସହିତ ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ଆଉ ନାଣ୍ଡୁକୁ ନେଇ ଏମିତି ଗୋଟିଏ ଲଜ୍ଜାଜନକ ଘଟଣା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। Bureau report, A1 Odia.